କଳା ପାହାଡ଼ ଆସିକି ଆକ୍ରମଣ କରିଥିଲେ ବିଭିନ୍ନ ହିନ୍ଦୁ ମନ୍ଦିର ଉପରେ ଏବଂ ଜଗନ୍ନାଥକୁ ଚୋରିବା ପାଇଁ ଚେଷ୍ଟା କରିଥିଲେ। ସେତେବେଳେ ଜଗନ୍ନାଥକୁ ଆଣି ଏଇ ଜାଗାରେ ଲୁଚା ହେଇକି ରଖାହେଇଥିଲା। ଦେଖିଲେ ପାତାଳୀ ଶ୍ରୀକ୍ଷେତ୍ର ଜଷ୍ଟ ଉପରକୁ ଟିକେ ଆସିବେ ତ ଏଇ ଟାଇପ୍ର ଗୋଟେ ପୁରା ବ୍ୟୁଟିଫୁଲ୍ ଜାଗା ମିଳିବ, ଯୋଉଟା ହେଉଛି ଫଟୋ ସୁଟ୍ ପାଇଁ ପରଫେକ୍ଟ ପଏଣ୍ଟ।
ତ ଦର୍ଶକ ବନ୍ଧୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ପୁଣି ଆଉ ଏକ ନୂଆ ବ୍ଲଗକୁ। ତ ଓଡ଼ିଆ କନେକ୍ଟରୁ ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ଯିବା ସୋନପୁରର ପାତାଳୀ ଶ୍ରୀକ୍ଷେତ୍ର, ଯେଉଁକି ସୋନପୁର ଟାଉନଠୁ ଆପଣଙ୍କୁ ପାଖାପାଖି 25ରୁ 26 କିଲୋମିଟର ଆସିବ ଏବଂ ଭୁବନେଶ୍ୱରରୁ ଯଦି ଦେଖିବେ ଆପଣଙ୍କୁ ପାଖାପାଖି 300 କିଲୋମିଟର। ଦେଖନ୍ତୁ, ପାତାଳୀ ଶ୍ରୀକ୍ଷେତ୍ରକୁ ଅଲରେଡ଼ି ଗେଟ୍ ଆମକୁ ଦେଖାଗଲାଣି। ତ ଆମେ ଆଗକୁ ଯିବା, ଟିକେ ରୁରାଲ ରୋଡ଼ ଆପଣଙ୍କୁ ପଡ଼ିବ, ବଟ୍ ଆପଣଙ୍କୁ ରୋଡ଼ ପୁରା ପକ୍କା ମିଳିବ ଯିବା ପାଇଁ ଉପରକୁ। ଆଣ୍ଡ ସୋନପୁରରେ ସକାଳୁ ଆମେ ବ୍ରେକଫାଷ୍ଟ କରିକି ଆସିଛୁ ଅଲରେଡ଼ି। ମୁଢ଼ି ବ୍ରେକଫାଷ୍ଟ ଜବରଦସ୍ତ ଥିଲା। ଆଣ୍ଡ ତା ବ୍ୟତୀତ ରୋଡ଼ ବି ବହୁତ ଚିକଣ ଥିଲା। ଆଣ୍ଡ ପୁରା ପରିବେଶର ପାହାଡ଼ର ଦୃଶ୍ୟ ସହିତ ଆଗେଇ ଚାଲିଲୁ। ଦେଖନ୍ତୁ, ପାତାଳୀ ଶ୍ରୀକ୍ଷେତ୍ର ପୁରା ପଏଣ୍ଟରେ ଆମେ ଆସିକି ପହଞ୍ଚିଗଲି ଏବଂ ଏ ଆଗକୁ ଯିବାର ଅଛି। ଆଗକୁ ଯାଇକି ଉପରୁ ସେଠି ଗୋଟେ ପଏଣ୍ଟରେ ରହିକି ଆମକୁ ଟ୍ରେକିଂ ଉପରକୁ କରିବା ପାଇଁ ପଡ଼ିବ। ରୋଡ଼ ଦେଖୁଛନ୍ତି କେତେ କ୍ଲିନ୍ କରାହେଇଛି। ଯେହେତୁ ପାତାଳୀ ଶ୍ରୀକ୍ଷେତ୍ର ଗୋଟେ ବଢ଼ିଆ ଟୁରିଷ୍ଟ ପ୍ଲେସ୍, ଜଗନ୍ନାଥଙ୍କ ସହିତ ଆର ଇତିହାସ ଯୋଡ଼ି ରହିଛି। ସମସ୍ତେ ଏଠିକି ଆସନ୍ତି। ଏକ ଆଧ୍ୟାତ୍ମିକ ଭାବନା ହେଲା ବା ପ୍ରକୃତି ପ୍ରେମୀ ହେଲେ ସମସ୍ତଙ୍କୁ ଏ ଜାଗାର ଆକର୍ଷଣ କରେ ଏ ଜାଗା, ଏ ପାହାଡ଼ ପର୍ବତ। ଏବଂ ଆଗରେ ଗୋଟେ ଛୋଟ ଆପଣଙ୍କୁ ୱାଟର ଡିପୋଜିଟ୍ ମଧ୍ୟ ଦେଖାଯିବ ଡ୍ୟାମ୍ ଟାଇପ୍ର। ତ ଦେଖୁଥିବେ, ରୋଡ଼ ଟିକେ ଉପରକୁ ଆପଣଙ୍କୁ ଘାଟି ଟାଇପ୍ର ମିଳିବ, ବଟ୍ 1 କିଲୋମିଟର ଓନ୍ଲି ଆଣ୍ଡ ବହୁତ ହି ବଢ଼ିଆ ଲାଗିବ। ଅଙ୍କା ବଙ୍କା ରାସ୍ତା, ବଟ୍ ରୋଡ଼ ପୁରା ଚିକଣ ଅଛି। ଦେଖୁଥିବେ, ପୁରା ସେ ଉପରେ ଯେଉଁ ଟପ୍ ପଏଣ୍ଟ ଦେଖୁଛନ୍ତି, ସେଇଠି ହେଉଛି ଏଣ୍ଡ ପଏଣ୍ଟ। ଆମକୁ ସେଠିକି ଯିବାର ଅଛି। ଗଲା ପରେ ଆମେ ପୁରା ସେ ଯେଉଁ ପାହାଡ଼ଟା ଦେଖୁଛନ୍ତି, ସେ ପାହାଡ଼ ଉପରକୁ ପୁରା କମ୍ପ୍ଲିଟ୍ ଟ୍ରେକିଂ କରିକି ଉପରକୁ ଯିବାର ଅଛି। ତ ଫାଇନାଲି ଆମେ ଆସିକି ଦେଖନ୍ତୁ ପହଞ୍ଚିଗଲେ। ଆମର ଯେଉଁ ରହିଲା ପଏଣ୍ଟ ଅଛି ଏଠି, ପୁରା କ୍ଲିନ୍ ଭ୍ୟୁ ପଏଣ୍ଟ। ଏଇଠି ଦେଖନ୍ତୁ, ଯେଉଁ ପାଣି ଡିପୋଜିଟ୍ କହୁଥିଲି ଆପଣଙ୍କୁ, ସେଇଠି ଆଗରେ ଦେଖାଯାଉଥିବ। ତ ଏବେଠୁ ଆମେ ଷ୍ଟାର୍ଟ କରିବା ଆମର ଉପରକୁ ଜର୍ଣ୍ଣି।
ତ ଦର୍ଶକ ବନ୍ଧୁ, ଫାଇନାଲି ଆମେ ଅଙ୍କା ବଙ୍କା ରୋଡ଼ କ୍ରସ୍ କରିକି, ଭିଲେଜ ରୁରାଲ ରୋଡ଼ କ୍ରସ୍ କରିକି ଆମେ ଆସିକି ପହଞ୍ଚିଲୁ ପାତାଳୀ ଶ୍ରୀକ୍ଷେତ୍ର ଜାଗାରେ। ବଟ୍ ଆମେ ପ୍ରପର ପାତାଳୀ ଶ୍ରୀକ୍ଷେତ୍ରରେ ପହଞ୍ଚି ପାରିନୁ, କାରଣ ଉପରକୁ ଆହୁରି ଚାଲିକି ଯିବା ପାଇଁ ପଡ଼ିବ। ବଟ୍ ଅନ୍ the spot ଯେଉଁଠି ଆପଣଙ୍କର ଗାଡ଼ି ଆସିବ, ପୁରା କ୍ଲିନ୍ ରୋଡ଼ ଅଛି ତଳୁ। ଆଣ୍ଡ ସେଇଠୁ ଜଷ୍ଟ ମୁଁ ଆପଣଙ୍କୁ ଭ୍ୟୁ ଦେଖିବା ପାଇଁ ଚାହିଁବି। ଆ ପରେ ତ ଆମେ ଉପରକୁ ଯିବୁ। ତ ଦେଖିପାରୁଥିବେ। ତ ଫାଇନାଲି ଆପଣ ଆସିଲେ ଏଇଠି ଗାଡ଼ି ବଗେରା ପାର୍କ କରିପାରିବେ ଆଣ୍ଡ ଭ୍ୟୁଜ୍ ଆପଣଙ୍କୁ ବହୁତ ହି ବଢ଼ିଆ ମିଳିବ ଫଟୋଗ୍ରାଫି ପାଇଁ। ବଟ୍ ତାପରେ ସବୁଠୁ କଠିନ ପାଠ ହେଲା ଆପଣଙ୍କୁ ପାଖାପାଖି 1.5 କିଲୋମିଟରରୁ 2 କିଲୋମିଟର ଆପଣଙ୍କୁ ଉପରକୁ ଯିବା ପାଇଁ ପଡ଼ିବ, ସ୍ପେଶାଲି ଯେଉଁଟା ପାତାଳୀ ଶ୍ରୀକ୍ଷେତ୍ର ପ୍ରପର, ଯେଉଁଠି କୁହାଯାଏ କଳା ପାହାଡ଼, ଯେତେବେଳେ ଜଗନ୍ନାଥଙ୍କୁ ଆଣିକି ଲୁଚେଇକି ରଖିଥିଲେ, ଚୋରି କରିବା ପାଇଁ ଚେଷ୍ଟା କରାଯାଇଥିଲା। ତ ଯିବା, ଚାଲନ୍ତୁ ଉପରକୁ ଯିବା, ପୁରା ଉପରର ଦୃଶ୍ୟ ପୁରା କମ୍ପ୍ଲିଟଲି ଦେଖିବା। ତ ଚଢ଼ିଲା ବେଳେ ସମସ୍ତେ ହାଇ ହ୍ୟାଲୋ ଛାଡ଼ିକି ଜୟ ଜଗନ୍ନାଥ କହିବେ, କାରଣ ଚଢ଼ା ବି ଏତେ ଇଜି ନାହିଁ ଦେଖୁଛନ୍ତି, ଆଣ୍ଡ ଆପଣଙ୍କୁ ବାଟ ବି ମିଳିବେନି। ତେଣୁକରି ଜୟ ଜଗନ୍ନାଥ ପିଲା ବି ଆମ ସହିତ ଅଛନ୍ତି। ଆଣ୍ଡ ପୁରା ରାସ୍ତାକୁ ଗେସ୍ କରିକି ଉପରକୁ ଯିବାର ଅଛି। ଟିକେ ହାର୍ଡ଼ ଟ୍ରେକିଂ ରହିବ, ସାଙ୍ଗରେ ପାଣି ଆଣିବାକୁ ନିଶ୍ଚୟ ଅନୁରୋଧ। ସୋ ଟ୍ରେକିଂଟା କେତେ ହାର୍ଡ଼ ଥିବ ଆପଣମାନେ ଇମାଜିନ୍ କରିପାରୁଥିବେ, କାରଣ ତାକୁ ଇଜି କରିବା ପାଇଁ ଦେଖନ୍ତୁ ଗଛକୁ ଗଛ ପୁରା ରସି ବନ୍ଧା ହେଇଛି, ଯେଉଁଟାକି ଲୋକମାନେ ଧରିକି ସହଜରେ ଉପରକୁ ଯାଇପାରିବେ। ତ ଆପଣଙ୍କ ପାଖେ ଦୁଇଟା ଅଛି ସାହାରା ଯିବା ପାଇଁ, ଗୋଟେ ହେଉଛି ରସି, ଆନାଦର ହେଉଛି ଜୟ ଜଗନ୍ନାଥ। ତ କିଛି ବି ଆପଣ ଆପ୍ଲାଏ କରି ଉପରକୁ ଯାଆନ୍ତୁ। ତ ଚାଲନ୍ତୁ ଆମେ ବି ଯିବା।
ଜୟ ଜଗନ୍ନାଥ।
ଆଣ୍ଡ ସତରେ ଦର୍ଶକ ବନ୍ଧୁ, ଆମେ ଏବେ ଅଧା ବାଟ ବି ପହଞ୍ଚୁ ନା ନାହିଁ ଆମକୁ ଡାଉଟ୍, ବଟ୍ ଅବସ୍ଥା ପୁରା 12 ବାଜିଗଲାଣି। ପୁରା ଏଣ୍ଟାୟାର ବାଟଟା ଦେଖୁଛନ୍ତି ପୁରା ରୋପ୍ ଲାଗିଛି। ତ କେତେ ଟଫ୍ ଥିବ ଟ୍ରେକିଂଟା ଆପଣ ଇମାଜିନ୍ କରିପାରୁଥିବେ। ବଟ୍ ବାଟରେ ଆସିଲା ବେଳେ ନିଶ୍ଚୟ ୱାଦିଆକୁ ଦେଖିକି ଆପଣ ଏନ୍ଜୟ କରି କରି ଆସନ୍ତୁ, ଆପଣଙ୍କର ପରିଶ୍ରମଟା ଲାଘବ ହେବ। ଦେଖନ୍ତୁ, ଅତି କଷ୍ଟରେ ଆମେ ପିଲା ସବୁ ଆସୁଛନ୍ତି, ବହୁତ କଷ୍ଟ, ପୁରା ତୀଖା ଅଛି ଚଢ଼ିବା ପାଇଁ। ସେ ଅବିନାଶ ଆଜି ଆସିପାରିବ ନା ନାହିଁ ମୋତେ ବି ଡାଉଟ୍। ଛାଡ଼ନ୍ତୁ ତାକୁ, ଚାଲନ୍ତୁ ଆମେ ଯିବା ଉପରକୁ। ସୋ ଫାଇନାଲି ବହୁତ ସଂଘର୍ଷ କରି କରି ଆମ ପିଲାମାନେ ଅଧଘଣ୍ଟାରୁ ଘଣ୍ଟେ ପାଖାପାଖି ଟ୍ରେକିଂ କଲା ପରେ, ଜଙ୍ଗଲ ଭିତରେ ଟ୍ରେକିଂ, ଆମେ ଆସିକି ପହଞ୍ଚୁ ପାହାଡ଼ର ଟପ୍ରେ। ଆଣ୍ଡ ଯେଉଁଠୁ ନଜାରା ଅଛି କିଛି ପୁରା ଅଲ୍ଟିମେଟ୍, ଆପଣ ଦେଖିପାରୁଥିବେ, ଦେଖନ୍ତୁ। ଆଣ୍ଡ ଏଇଠୁ ଷ୍ଟାର୍ଟ ହେଇଗଲା, ଯାହା ହଉ ଟିକେ ହାଲକା ଲାଗିବ, ଟିକେ ତଳୁ ଗଡ଼ିଆରେ ଅଛି। ଆଣ୍ଡ ଏଇଠି ମଧ୍ୟ ସୁବିଧା କରାହେଇଛି, ଆପଣ ଦେଖିପାରୁଥିବେ ଲୁହାରେ ରେଲିଂ ଟାଇପ୍ର କରାହେଇକି, ସିଡ଼ି ଟାଇପ୍ର। ତ ଆହୁରି ମାନେ ବାଟ ସରିନି, ବଟ୍ ଟ୍ରେକିଂଟା ସରିଗଲା, ଯେଉଁ ଚଢ଼ିବାର ତ ଅଛି। ଆଣ୍ଡ ଚଢ଼ିଲା ପରେ ଭ୍ୟୁଜ୍ ଆପଣ ଦେଖିପାରୁଥିବେ କ'ଣ ଅଛି। ତ ଚାଲନ୍ତୁ ଡେରି ନକରି ଆମେ ଆଗକୁ ଯିବା ଆଣ୍ଡ ପୁରା ପ୍ରପର୍ ପ୍ଲେସ୍ରେ ପହଞ୍ଚିକି ଏକ୍ସପ୍ଲୋର୍ କରିବା। ତ ଫାଇନାଲି ଆମେ ବର୍ତ୍ତମାନ ଲୁହା ରେଲିଂରେ ଚାଲିବା ଷ୍ଟାର୍ଟ କରୁଛୁ। ଆଣ୍ଡ ସତରେ ଅଲ୍ଟିମେଟ୍ ଭ୍ୟୁ ସହିତ ଏଇ ଲୁହା ଟ୍ରେକିଂରେ ଗୋଟେ ମଜା ଅଲଗା, ଲୁହା ରେଲିଂରେ ଟ୍ରେକ୍ କରିବାର। ଧୀରେ ଧୀରେ ଆସିବେ ପୁରା। ଯାଉ, ଏଇଠି ଟିକେ ସୁବିଧା କରାଯାଇଛି ତଳକୁ ଯିବା ପାଇଁ। ଆଉ ଭ୍ୟୁ ପୁରା ଦେଖୁଥିବେ। ଟିକେ ହାର୍ଡ଼ଲି ଆଜି ଆପଣଙ୍କୁ ଟିକେ ଆମକୁ ଆଜି କଷ୍ଟ ଲାଗୁଛି ଟିକେ, ଯେହେତୁ ଖରା ଟିକେ ପଡ଼ିଛି, ନହେଲେ ପାଗ ତ ମସ୍ତ ଦେଇଥିଲେ सोने पे सुहागा। ନିଶ୍ଚୟ ଏକ୍ସପେକ୍ଟେସନ୍ ଅଛି ଯେ ତଳେ ଜାଗାଟା ବି ସେତିକି ଜବରଦସ୍ତ ହେଇଥିବ। ବଟ୍ ଭ୍ୟୁଜ୍ ଦେଖନ୍ତୁ, ୱାଓ, ଜବରଦସ୍ତ, ଦିଲ ଗାର୍ଡେନ୍ ଗାର୍ଡେନ୍ ହେଇଗଲା ପୁରା। ସୋ ଫାଇନାଲି ସେ ଉପରେ ଆମେ ଲୁହା ରେଲିଂରେ ଆସିକି ପହଞ୍ଚିଗଲୁ, ଯେଉଁ ଅଛି ଆମର ପାତାଳୀ ଶ୍ରୀକ୍ଷେତ୍ର ବା ଜଗନ୍ନାଥ ଗୁମ୍ଫା ଯେଉଁଟା ଆମେ କହୁଛେ। ବଟ୍ ଆପଣଙ୍କର ଯାତ୍ରା ଏଠି ସରିନି। ଫର୍ your kind information, ଆପଣଙ୍କୁ ଆ ଭିତରକୁ ଗୁମ୍ଫା ଦେଇକି ତଳକୁ ଯିବା ପାଇଁ ପଡ଼ିବ। ସେତିକି ବାଟ ବୋଧେ ଓ ସେଇଠି। ଆଉ ସେଇଟା ଦେଖୁଛନ୍ତି, ଗୁମ୍ଫା ଭିତରେ ଅଛନ୍ତି ଜଗନ୍ନାଥ। ଆଉ ସେଇଟା ହେଉଛି ପାତାଳୀ ଜଗନ୍ନାଥ, ଯେଉଁଠି ଜଗନ୍ନାଥଙ୍କୁ ଲୁଚା ହେଇଥିଲା ଯେତେବେଳେ କଳା ପାହାଡ଼ ଆକ୍ରମଣ କରିଥିଲେ ଏବଂ ବିଭିନ୍ନ ହିନ୍ଦୁ ଧର୍ମର ଭଗବାନଙ୍କୁ ନଷ୍ଟ କରୁଥିଲେ ଏବଂ ଜଗନ୍ନାଥଙ୍କୁ ଚୋରିବା ପାଇଁ ଚେଷ୍ଟା କରିଥିଲେ। ତ ଦର୍ଶକ ବନ୍ଧୁ, ଆମେ ଆସିକି ଫାଇନାଲି ପହଞ୍ଚୁ ପାତାଳୀ ଶ୍ରୀକ୍ଷେତ୍ର ସୋନପୁରରେ। ଆଣ୍ଡ ସତରେ ଟ୍ରେକିଂ ବହୁତ ହି ହାର୍ଡ଼ ଥିଲା। କୁହାଯାଏ ଯେ ଯେତେବେଳେ କଳା ପାହାଡ଼ ଆସିକି ଆକ୍ରମଣ କରିଥିଲେ ବିଭିନ୍ନ ହିନ୍ଦୁ ମନ୍ଦିର ଉପରେ ଏବଂ ଜଗନ୍ନାଥକୁ ଚୋରିବା ପାଇଁ ଚେଷ୍ଟା କରିଥିଲେ, ସେତେବେଳେ ଜଗନ୍ନାଥକୁ ଆଣି ଏଇ ଜାଗାରେ ଲୁଚା ହେଇକି ରଖା ହେଇଥିଲା ଏବଂ ପରେ ପରେ ଏଠୁ ସିଫ୍ଟ କରି ନିଆହେଇଥିଲା ପୁରୀ ମନ୍ଦିରକୁ ଏବଂ ସେବେଠୁ ନବକଳେବରର ଗୋଟେ ପରମ୍ପରା ଚାଲି ଆସୁଛି। ତ ଦେଖନ୍ତୁ, ଇଏ ହେଉଛି ପୁରା ପାତାଳୀ ଶ୍ରୀକ୍ଷେତ୍ର ଦୃଶ୍ୟ। ଯେତିକି ଶ୍ରୀକ୍ଷେତ୍ର ଦୃଶ୍ୟ ଯେତିକି ବଡ଼ ଅଛି, ତାଠୁ ବଢ଼ିଆ ଦୃଶ୍ୟ ଅଛି। ଦେଖନ୍ତୁ ପାହାଡ଼ ପର୍ବତର ସେ ସ୍ୱର୍ଣ୍ଣିମ ଦୃଶ୍ୟ। ତ ନିଶ୍ଚୟ ଆସନ୍ତୁ ଏଠିକି, ନିଶ୍ଚୟ ଆପଣ ଏନ୍ଜୟ କରନ୍ତୁ। ତ ଫାଇନାଲି ତଳେ ଆମେ ଦେଖିଲେ ପାତାଳୀ ଶ୍ରୀକ୍ଷେତ୍ର। ଜଷ୍ଟ ଉପରକୁ ଟିକେ ଆସିବେ ତ ଏଇ ଟାଇପ୍ର ଗୋଟେ ପୁରା ବ୍ୟୁଟିଫୁଲ୍ ଜାଗା ମିଳିବ, ଯେଉଁଟା ହେଉଛି ଫଟୋ ସୁଟ୍ ପାଇଁ ପରଫେକ୍ଟ ପଏଣ୍ଟ। ଆ ପୂର୍ବରୁ ଏଇ ଟାଇପ୍ର ଜାଗା ଆମେ ଗୋଟେ ପାଇଥିଲେ ମହେନ୍ଦ୍ରଗିରିରେ, ଆପଣଙ୍କର ମନେ ଥିବ ଯଦି ଆପଣ ନିଶ୍ଚୟ ଆମ ବ୍ଲଗ୍ ଦେଖିଥିବେ। ଆଣ୍ଡ ଏଇଠି ବସିକି ଫଟୋଗ୍ରାଫି କରିବେ, କିନ୍ତୁ ପୁରା ହାଉଲେ, କାରଣ ରିସ୍କ ଅଛି, ଟିକେ ବି ପାଦ ଖସିବ, ନଜର ହଟି ତ ଦୁର୍ଘଟଣା ଘଟି। ତ ଏଇଠି ନିଶ୍ଚୟ ଫଟୋଗ୍ରାଫି କରିବେ। ଆଣ୍ଡ ଭ୍ୟୁଜ୍ ଦେଖନ୍ତୁ, ଆପଣଙ୍କ ଫଟୋର ପୁରା ବ୍ୟାକଗ୍ରାଉଣ୍ଡରେ ଆସିବ ପୁରା ପାହାଡ଼ର ଆଣ୍ଡ ପର୍ବତର ପୁରା ମାଳ ସଦୃଶ, ପୁରା ଘଞ୍ଚ ଜଙ୍ଗଲ। ତ ଏଇଠି ନିଶ୍ଚୟ ଫଟୋ କରିକି ସୋସିଆଲ ମିଡ଼ିଆରେ ସେୟାର କରିବା ପାଇଁ ଆଦୌ ଭୁଲିବେନି। ତ ଫାଇନାଲି ପିକ୍ ପଏଣ୍ଟରେ ବସିକି ବହୁତ ଗୁଡ଼ିଏ ଫଟୋଗ୍ରାଫି ବି ହେଲା। ଆଣ୍ଡ ଏଇ ଜାଗାରେ ଆପଣ ଭ୍ୟୁଜ୍ ଦେଖିପାରୁଥିବେ। ବାଗେଇକି ଫଟୋ ଉଠେଇବେ, ଟିକେ ପରିଶ୍ରମ ପଡ଼ିବ, କିନ୍ତୁ ଫଟୋ ଜବରଦସ୍ତ ଆସିବ। ଆଣ୍ଡ ଫଟୋ ନିଶ୍ଚୟ ଉଠେଇବେ। ଦେଖନ୍ତୁ, ଅଲରେଡ଼ି ଆମ ପିଲାଙ୍କର ଫଟୋଗ୍ରାଫି ଚାଲିଛି। ଆଣ୍ଡ ବହୁତ ଶୀଘ୍ର ବାହାର ଯିବୁ, କାରଣ ଖରା ପଡ଼ିଲାଣି ଅଲରେଡ଼ି। ସୋ ଫାଇନାଲି ଆମର ଯେଉଁ ପାତାଳ ଶ୍ରୀକ୍ଷେତ୍ର ଥିଲା, ଆମେ ବୁଲି ସାରିଲୁଣି। ଆଣ୍ଡ ଏବେ ତଳକୁ ରିଟର୍ନ କରୁଛୁ। ଆଣ୍ଡ ତଳକୁ ଯିବାଟା ଏତେ କଷ୍ଟ ନାହିଁ ବାଇ ଦ we, but ଆସିବାଟା ସତରେ ବହୁତ ଡିଫିକଲ୍ଟ ଥିଲା। ଆଣ୍ଡ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ବା ସାଙ୍ଗରେ ଟିକେ ପାଣି ବୋଟଲ ନେଇକି ଆସନ୍ତୁ, ନହେଲେ ଆପଣ ସମସ୍ତେ ଆସିପାରିବେନି, କାରଣ ପୁରା ତୀଖ ଅଛି ଆଣ୍ଡ ପାହାଡ଼ ଗୁଡ଼ା କଟା ହେଇକି ଖୋଳା ହେଇଛି। ଆପଣଙ୍କୁ ଆସିବା ପାଇଁ ବହୁତ କଷ୍ଟ ହେବ, ବଟ୍ ଯିବା ପାଇଁ ଆପଣଙ୍କୁ ଇଜି ହେଇଯିବ, ବଟ୍ ପାଦ ଖସିବ। ଜାଗାଟି ଛୋଟ ଥିଲା, ବଟ୍ ଭ୍ୟୁଜ୍ ପୁରା ଅଲ୍ଟିମେଟ୍ ଥିଲା। ନିଶ୍ଚୟ ଆସନ୍ତୁ, ଜାଗାଟାକୁ ଆପଣ ଏନ୍ଜୟ କରନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ପରିଶ୍ରମ ତ ଟିକେ କରିବା ପାଇଁ ପଡ଼ିବ, ପାଖାପାଖି ଗୋଟେ ଘଣ୍ଟାର ଟ୍ରେକିଂ ଆପଣଙ୍କୁ ଉପରକୁ ରହିବ, ବଟ୍ ସାଙ୍ଗସାଥିରେ ଆସିଲେ ଆପଣଙ୍କୁ ଟାଇମ୍ ବି କଟିଯିବ, ଜଣା ବି ପଡ଼ିବନି। ଆଣ୍ଡ ତଳକୁ ଗଡ଼ିବାଟା ସହଜ ସତ, କିନ୍ତୁ ରିସ୍କଫୁଲ୍ ଅଛି। ତ ଆପଣଙ୍କୁ ପରିଶ୍ରମ ଲାଗିବନି ଯିବା ପାଇଁ, କିନ୍ତୁ ଯେତେ ସହଜ ଭାବୁଛନ୍ତି ସେତେ ସହଜ ବି ନୁହଁ, କାରଣ ଯେହେତୁ ଏଇଟା ବହୁତ ତୀଖ ଅଛି, ଆପଣ ଗଡ଼ିଲା ବେଳକୁ ବେଳେବେଳେ ଗୋଡ଼ିରେ ଆପଣଙ୍କ ପାଦ ଖସିଯିବ ଯଦି ଆପଣ ସ୍ଲିପରି କିଛି ଜୁତା ପିନ୍ଧିଛନ୍ତି। ତ ଗଲାବେଳେ ନିଶ୍ଚୟ ଭାବନ୍ତୁ ଯେ କେବଳ ଯେଉଁ ରସିଟା ଦିଆହେଇଛି ଆସିଲା ବେଳେ ଚଢ଼ିବା ପାଇଁ, ଭୁଲ ଜିନିଷ। ଆପଣ ଗଲାବେଳେ ବି ରସି ଧରି ଧରି ଯିବାଟା ସବୁବେଳେ ଆପଣଙ୍କ ପାଇଁ ବେଟର୍, ନହେଲେ ଯେତେ ମାନେ ତୀଖ ଟାଇପ୍ର ଗଡ଼ାଣି ଅଛି ନା, ଆପଣଙ୍କର ଗୋଡ଼ ସ୍ଲିପ୍ କରିବାର ପସିବିଲିଟିଜ୍ ବହୁତ ଅଛି। ସୋ ଫାଇନାଲି ଏତେ ଦୂରର ଯେଉଁ ଏତେ ଲମ୍ବା ପାହାଡ଼ ଦେଖୁଛନ୍ତି, ଆଣ୍ଡ ଟ୍ରେକିଂ ବହୁତ ହି କଷ୍ଟରେ ସରିଲା, ଏତେ ଇଜି ନଥିଲା। ଆମେ ଭାବିଲୁ ସହଜରେ ପହଞ୍ଚିଯିବୁ, ବଟ୍ ମୋତେ ଲାଗୁଛି ବୋଧେ ଓଡ଼ିଶା ଭିତରେ ଯେତିକି ଟ୍ରେକିଂ ଥିଲା, ଏଇ ଟ୍ରେକିଂଟା ମୋତେ ସବୁଠୁ କଷ୍ଟ ଲାଗିଲା। ଇଭିନ୍ ଆପଣ ପାଣ୍ଡବ ବଖରା କଥା କୁହନ୍ତୁ, ମହେନ୍ଦ୍ରଗିରି ବି ମୋତେ ଏତେ ହାର୍ଡ଼ ଲାଗିନଥିଲା। ତ ଫାଇନାଲି ଯାଉ ଆସିଲା ପରେ ଏଠି ଟିକେ ପାଣିର ସୁବିଧା ଥିଲା ଆଣ୍ଡ ସମସ୍ତେ ବହୁତ ପାଣି ଟିକେ ପିଇଲା ପରେ ସତରେ ଅମୃତ ପରିକା ଲାଗିଲା। ସମସ୍ତେ ଧୁଆଧୁଇ ହେଲେ ଆଣ୍ଡ ଧୁଆଧୁଇ ହେଲା ପରେ ଟିକେ ଶାନ୍ତି ଲାଗିଲା। ଆଣ୍ଡ ପାଗଟା ବି ସେମିତି ଟିକେ ଖରା ଦେଇଥିଲା, ଟିକେ ଟାୟାରିଂ ଲାଗୁଥିଲା। ବାଇ ଦ we, tour ଭଲ ରହିଲା। ଉପରକୁ ଟ୍ରେକିଂଟା ଟିକେ ହାର୍ଡ଼ ଥିଲେ ବି ସେ ଜାଗା ମୁଣ୍ଡରେ ପହଞ୍ଚିକି ସେ ପରିବେଶ ଦେଖି, ପାହାଡ଼ ଦେଖିକି ଏବଂ ସେ ଲୁକାୟିତ ଅବସ୍ଥାରେ ଯେଉଁଠି ରଖା ହେଇଥିଲେ ଜଗନ୍ନାଥ, ସେ ଜାଗା ଦେଖି ସତରେ ବହୁତ ମଜା ଲାଗିଲା। ଆପଣମାନେ ବି ଆସନ୍ତୁ, ନିଶ୍ଚୟ ଦେଖନ୍ତୁ, ଆପଣଙ୍କୁ ବି ବହୁତ ଭଲ ଲାଗିବ ନିଶ୍ଚୟ।